ଗତ 3 ତାରିଖ ଦିନ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ମୁଖ୍ୟ ଉପଦେଷ୍ଟା ଓ ପୂର୍ବତନ ଚୌଦ୍ୱାର କଟକ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ଏକ କୋର୍ କମିଟି ଗଠନ କରାଯାଇଥିଲା। ଏହି କମିଟିର ମୁଖ୍ୟ ଭାବରେ କେନ୍ଦ୍ର ମାନବ ଅଧିକାର କମିଶନର ସମ୍ପାଦକ ଅଜିତ ପ୍ରସାଦ ଜେନାଙ୍କୁ ମନୋନୀତ କରାଯାଇଥିଲା ଏବଂ ଏହି କମିଟି ପ୍ରଥମେ ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ, ଗଞ୍ଜାମ ଜିଲ୍ଲା ମେଡ଼ିକାଲ, ଗଜପତି ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ସମ୍ବଲପୁର ଜିଲ୍ଲା, ପଶ୍ଚିମାଞ୍ଚଳର ସମସ୍ତ ଜିଲ୍ଲା ଓ କୋରାପୁଟ ଜିଲ୍ଲା ସହିତ ବିଭକ୍ତ କୋରାପୁଟ ଜିଲ୍ଲାକୁ ଗସ୍ତ କରିବା ସହିତ ମେଡ଼ିକାଲରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସେହି ପରିପ୍ରେକ୍ଷୀରେ ଗତ 7 ତାରିଖ ଦିନ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର କୋର୍ କମିଟିର ସଦସ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରାଉତ ଓ ରାମଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲା ଗସ୍ତ କରିଥିଲା। ବାଲେଶ୍ୱର ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ମେଡ଼ିକାଲ ପରିସରରେ ଥିବା ସମ୍ମିଳନୀ ଗୃହରେ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର କୋର୍ କମିଟିର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ସର୍ବପ୍ରଥମେ ବିଶିଷ୍ଟ ଶ୍ରମିକ ନେତା ଓ ପୂର୍ବତନ କଟକ ବିଧାୟକ ଏବଂ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସଭା କାର୍ଯ୍ୟ ଶୁଭାରମ୍ଭ କରାଯାଇଥିଲା। ଏହି ସଭା କଟକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନବଘନ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଲେଶ୍ୱର ଜିଲ୍ଲା ମେଡ଼ିକାଲ କଲେଜ ସଂଘର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ଗୋଚ୍ଛାୟତ ମଞ୍ଚ ପରିଚାଳନା କରିଥିଲେ ଓ ବାଲେଶ୍ୱର ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘର ସମ୍ପାଦକ ତଥା କୋର୍ କମିଟିର ସଦସ୍ୟ ଶ୍ରୀଯୁକ୍ତ ଶଶଧର ରଣଜିତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। କୋର୍ କମିଟିର ସଦସ୍ୟ ଶ୍ରୀ ପୂର୍ଣ୍ଣଚନ୍ଦ୍ର ରାଉତ ନିଜର ଅଭିଭାଷଣରେ କହିଥିଲେ କି ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ଯେଉଁ ତିନୋଟି ଲେଟର ପ୍ୟାଡ଼ରେ ଯେଉଁ ତିନି ଜଣ ସଭାପତି ହୋଇ ବୁଲୁଛନ୍ତି, ତାହାଦ୍ୱାରା ଓଡ଼ିଶାରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀମାନଙ୍କର ଭାଗ୍ୟ ଭବିଷ୍ୟତ ଏକ ଅନ୍ଧାର ଆଡ଼କୁ ଚାଲିଯାଉଛି। ତେଣୁ କର୍ମଚାରୀଙ୍କ ତରଫରୁ ଶ୍ରୀ ରାଉତ ସେହି ସଭାପତିମାନଙ୍କୁ ଅନୁରୋଧ କରିଥିଲେ କି ଆସ ମିଳିମିଶି ଏକ ହୋଇ ସଂଘର ଏକତା ଓ ଅଖଣ୍ଡତା ବଢ଼ାଇ ରଖିବା ସହିତ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ନୀତି ଆଦର୍ଶକୁ ମାନିବା ଓ ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ତୁରନ୍ତ ନିର୍ବାଚନ କରିବା ପାଇଁ ଶ୍ରୀ ରାଉତ ଏହି ସଭାରେ ପ୍ରସ୍ତାବ ରଖିଥିଲେ। ଶ୍ରୀ ରାଉତଙ୍କର ଏହି ପ୍ରସ୍ତାବଟିକୁ ଉକ୍ତ ସଭାରେ ଉପସ୍ଥିତ ଥିବା ବାଲେଶ୍ୱର ଜିଲ୍ଲାର ସମସ୍ତ କର୍ମଚାରୀ ବୃନ୍ଦ କରତାଳି ମାଧ୍ୟମରେ ସ୍ୱାଗତ କରିବା ସହିତ ସମର୍ଥନ ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ମେଡ଼ିକାଲ କର୍ମଚାରୀ ସଂଘର ଏହି ଆଲୋଚନା ଚକ୍ର ସଭାରେ ସହଯୋଗ କରିଥିଲେ ମୟୂରଭଞ୍ଜ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଶିବମୁଖୀ, ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ରବୀନ୍ଦ୍ର କୁମାର ମହନ୍ତ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ତଥା କୋର୍ କମିଟିର ସଦସ୍ୟ ଶ୍ରୀ ସନ୍ତୋଷ କୁମାର ବାରିକ, କୋର୍ କମିଟିର ସଦସ୍ୟ ଓ ଭଦ୍ରକ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜିତ କୁମାର ଦାସ, ଆର୍ଜିଏଚ୍ ରାଉରକେଲା ସଂଘର ସଦସ୍ୟ ଶ୍ରୀ ସୁଶାନ୍ତ ମହାଲିକ, ଏସ୍ସିବିରୁ ଶ୍ରୀ ସଚିନ୍ଦ୍ର ପ୍ରଧାନ, ଶ୍ରୀ ପବିତ୍ର କୁମାର ବେହେରା, ଶ୍ରୀ ପ୍ରମୋଦ କୁମାର ପୃଷ୍ଟି, ଶ୍ରୀ ସନ୍ତୋଷ ପାତ୍ର ଯୋଗ ଦେଇଥିଲେ। ସର୍ବଶେଷରେ ରାଜ୍ୟ କୋର୍ କମିଟିର ସଦସ୍ୟ ଓ ବାଲେଶ୍ୱର ଜିଲ୍ଲା ସମ୍ପାଦକ ଶ୍ରୀ ଶଶଧର ରଣଜିତ ବାଲେଶ୍ୱର ଜିଲ୍ଲା ଏହି ଆଲୋଚନା ଚକ୍ରରେ ଉପସ୍ଥିତ ରହି ସହଯୋଗ କରି ଏହି ଆଲୋଚନା ଚକ୍ର ସଭାଟିକୁ ସଫଳ କରିଥିବାରୁ ସମସ୍ତ ସମ୍ପାଦକ ଓ କୋର୍ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। S news Odia.